ଠିକ ଅଛି। ଭେରି ଗୁଡ୍, ଭେରି ଗୁଡ୍, ବହୁତ ବଢ଼ିଆ। ଆଜି ସାମ୍ ପଢ଼ିଲା ବେଳେ ଭାଇଙ୍କର ଦେଇ ପ୍ରଭୁ ଆମକୁ କହୁଥିଲେ, ସଦାପ୍ରଭୁ ଯେ ମଙ୍ଗଳମୟ ଆସ୍ୱାଦନ କରି ଦେଖ ବୋଲେ ଆମେ କ'ଣ କହିବା? ଆମେ ଚାଖବା ଲୋକ ଅଟୁ। ଆମେ ସଦାପ୍ରଭୁ ଯେ ମଙ୍ଗଳମୟ ଏହା ଆସ୍ୱାଦନ କରି ଦେଖ ବୋଲି କହିବୁ। ଆମେ ଆସ୍ୱାଦନ କରିସାରିଛୁ ଆଉ ଆମେ କହୁଛୁ କ'ଣ? God is good All the time.
All the time. God is good.
English ଲୋକ ନାହାନ୍ତି, ସେଥିପାଇଁ ଠିକରେ କହିପାରୁନାହାନ୍ତି। ପୁରା ପୁରା ଖୁସିରେ କହିବାର ଅଛି। ଯଦି ସେ ମଙ୍ଗଳମୟ ହେଇନଥାନ୍ତେ, ଆମ ହାତରେ ମଦ ବୋଟଲ ଥାନ୍ତା, ଆମ ହାତରେ ଜୁଆ ଥାନ୍ତା, ଆମ ହାତରେ ପାଟିରେ ଖରାପ ଖରାପ ଭାଷା ଥାନ୍ତା। ମାତ୍ର ସେ ମଙ୍ଗଳମୟ ହେଇଥିବାରୁ ଆମମାନଙ୍କ ପରି ପୁରା ତଳ ଜାତିର ଲୋକଙ୍କୁ ଉଠାଇ ସିଂହାସନରେ ସେ ବସେଇଛନ୍ତି।
Hallelujah.
ସିଂହାସନରେ ବସେଇଛନ୍ତି ମୋ ପ୍ରିୟ ଭାଇ ଭଉଣୀମାନେ। ସେଥିପାଇଁ ମୁଁ ଗୋଟେ ବାକ୍ୟ ଶୀଘ୍ର ଶୀଘ୍ର ଆପଣମାନଙ୍କୁ ପଢ଼ିବା ପାଇଁ ଚାହେଁ। ଯାତ୍ରା ପୁସ୍ତକ ତାର 3 ଅଧ୍ୟାୟ, ବହୁତ ବଢ଼ିଆ ବାକ୍ୟ। ଯାତ୍ରା ପୁସ୍ତକ ତାର 3 ଅଧ୍ୟାୟ ତାର 13 ପଦରୁ ମୁଁ ପଢୁଛି, ଶୁଣନ୍ତୁ ଆପଣମାନେ। ଯାତ୍ରା ପୁସ୍ତକ 3 ଅଧ୍ୟାୟ 13 ପଦ। ଅନନ୍ତର ମୋଶା ପରମେଶ୍ୱରଙ୍କୁ କହିଲେ, ଦେଖ, ମୁଁ ଯେତେବେଳେ ଇସ୍ରାଏଲର ସନ୍ତାନମାନଙ୍କ ନିକଟକୁ ଯାଇ ସେମାନଙ୍କୁ କହିବି, କିଏ ତୁମ୍ଭମାନଙ୍କ ପୂର୍ବପୁରୁଷମାନଙ୍କ ପରମେଶ୍ୱର ମୋତେ ତୁମ୍ଭମାନଙ୍କ ନିକଟକୁ ପଠାଇ ଅଛନ୍ତି, ପୁଣି ସେମାନେ ପଚାରିବେ, ତାହାଙ୍କର ନାମ କ'ଣ, ସେତେବେଳେ ମୁଁ କି ଉତ୍ତର ଦେବି? ନାଇଁ, ମୋତେ ତୁମେ ଡାକୁଛ, ମୁଁ ଯିବି। କାହା ପାଖକୁ ଯିବି? ଆମ ଲୋକମାନଙ୍କ ପାଖକୁ ଯିବି। ଆଉ ଗଲା ପରେ କହିବି, ପରମେଶ୍ୱର ମୋତେ ତୁମମାନଙ୍କ ନିକଟକୁ ପଠେଇଛନ୍ତି। ସେ କ'ଣ କହିବେ? ନା କ'ଣ ନାଇଁ କି କୋଉ ପରମେଶ୍ୱର ପଠେଇଛନ୍ତି, ଏ ନା ହେଲେ କହିଦିଅ। କହିବାରୁ ପରମେଶ୍ୱର ତାଙ୍କ ନାଁ କହୁଛନ୍ତି। କ'ଣ କହୁଛନ୍ତି? ତହିଁରେ ପରମେଶ୍ୱର ମୋଶାଙ୍କୁ କହିଲେ, ଆମ୍ଭେ ଯେ ଅଛୁ ସେ ଅଛୁ। ହାଲେଲୁୟା। ତାପରେ ସେ କହିଲେ, ପୁଣି ସେ କହିଲେ, ତୁମେ ଇସ୍ରାଏଲର ସନ୍ତାନ ଗଣକୁ କୁହ, କହିବ, ସ୍ୱୟମ୍ଭୁ ଆମ୍ଭେ ଅଛୁ ତୁମ୍ଭମାନଙ୍କ ନିକଟକୁ ମୋତେ ପଠେଇ ଅଛନ୍ତି। ତାଙ୍କ ନାଁ କ'ଣ? ସ୍ୱୟମ୍ଭୁ ମାନେ କ'ଣ?
ଯେ ଅଛୁ ଯେ ଅଛୁ ସେ ଅଛୁ।
ନାଇଁ, ଆମେ ଯେ ଅଛୁ ସେ ଅଛୁ। ଆମେ ଯେ ଅଛୁ ସେ ଅଛୁ ମାନେ କି? ସ୍ୱୟମ୍ଭୁ। ମତେ ଆଗ ପାଠ ପଢେଇ ଦଉଛ, ବଢିଆ କଥା। ଆମ ପରମେଶ୍ୱରଙ୍କର ନାଁ କଣ ବୋଲି କହୁଛନ୍ତି?
ଅଦ୍ୱିତୀୟ।
ଆମ୍ଭେ ସ୍ୱୟମ୍ଭୁ ବୋଲେ
ଆଉ ଦ୍ୱିତୀୟ କିଏ
I am self exist ବୋଲି କହିଲେ ମତେ କେହି ତିଆରି କରିବା ଦରକାର ନାହିଁ। ଆମ୍ଭେ ସେଲ୍ଫ ଏକ୍ଜିଷ୍ଟ, ଆମେ ନିଜେ ନିଜେ ଅଛୁ। ଆମେ ପରମେଶ୍ୱରଙ୍କୁ କିଏ ତିଆରି କଲା? ପରମେଶ୍ୱରଙ୍କୁ କିଏ ତିଆରି କରନ୍ତି ନାହିଁ, ସେ ନିଜେ ଅଛନ୍ତି। ଆମର ପରମେଶ୍ୱର ସେମିତି। ଆମ ପରମେଶ୍ୱରଙ୍କୁ ଆମେ ବର୍ଷା ଦିନ ମୂର୍ତ୍ତି ବନେଇବୁ ନେଇକି, ଆହୁରି କିଛି ଦିନ ଗଲା ପରେ ନେଇକି ବଙ୍ଗଳାଇ ଦେବୁ ବୋଲି କହିଲେ କଣ ହେଇଯିବୁ? ଆମେ ପରମେଶ୍ୱର ହେଇଯିବୁ ନେଇକି। ମାତ୍ର ଆମର ପରମେଶ୍ୱର ସେମିତି ପରମେଶ୍ୱର ନା, ଆମ୍ଭ ପରମେଶ୍ୱର ଯେ ଅଛନ୍ତି ସେ। ହେଲେ ଏଠି ମୋଶାକୁ କହିବା କଥା ଥିଲା, ତୁମ ନାଁ କଣ ବୋଲି କହିବାରୁ ସେ କହିଥାନ୍ତେ, କାହିଁକି ମୋ ନାଁ ଏଇଟା, ମୋ ନାଁ ସେଇଟା। ଦୁନିଆରେ ଯେତିକି ପରମେଶ୍ୱର ଅଛନ୍ତି ସବୁ ପରମେଶ୍ୱରଙ୍କୁ ନାଁ ଅଛି, ବୁଝିପାରୁଛ ନା? ଏବେ ଦେଖ, ଆମେ ଯେତିକି ଜଣ ବସିଛୁ, ଆମ ନାଁ ଅଛି କି ନା? କଣ ପାଇଁ ନାଁ ଅଛି?
ଚିହ୍ନି ହେବ ଯେମିତି, ଜାଣି ହେବ।
ଚିହ୍ନି ହବ, ଜାଣି ହେବ ନା। ଏଥିପାଇଁ ଯେ ମୁଁ ଯେମିତି ଅଛି ସେ ମଧ୍ୟ ସେମିତି ଅଛନ୍ତି, ଆମେ ସମସ୍ତେ ସମାନ ଅଛୁ, ନାଁ ଅଛି। ମାତ୍ର ପରମେଶ୍ୱର କହୁଛନ୍ତି, ଆମ୍ଭ ତୁଲ୍ୟ କେହି ନାହିଁ। ପରମେଶ୍ୱର ବୋଲି କହିଲେ ଅନ୍ୟ କାହାକୁ ବୁଝିବେ ନାହିଁ, ଆମକୁ ଆକା ବୁଝିବେ। ଆହୁରି କିଏ ପରମେଶ୍ୱର ନାହାନ୍ତି, ଆମର ଲେଭେଲରେ କିଏ ନାହାନ୍ତି। ସେଥିପାଇଁ ଆମକୁ ଚିହ୍ନିବା ପାଇଁ ନାଁ ଦରକାର ନାହିଁ। ଆମ୍ଭେ ସ୍ୱୟଂ ଅଛୁ, ଆମେ ସ୍ୱୟଂ ଅଟୁ। ପାୱାରଫୁଲ ୱାର୍ଡ ପରମେଶ୍ୱର, ସ୍ୱୟମ୍ଭୁ ପରମେଶ୍ୱର ସେ ଅଛନ୍ତି।
ଯୋଉ ସମୟରେ ଜାକିର ନାୟକ ତାଙ୍କର କଥା କହୁଥିଲେ, ତୁମର ବାଇବଲରେ ପରମେଶ୍ୱରଙ୍କର ନାଁ କୁ ମୋଶାଙ୍କୁ କହିନାହାନ୍ତି, ମାତ୍ର ଆମ କୋରାନରେ କହିଛନ୍ତି। ପରମେଶ୍ୱରଙ୍କ ନାଁ କଣ? ଆଲ୍ଲାହ ବୋଲି କହିଦେଲେ। କେମିତି ମିତ୍ରା ମାନେ, ଆମ ପରମେଶ୍ୱରଙ୍କର ନାଁ କଣ?
ସ୍ୱୟମ୍ଭୁ।
ସ୍ୱୟଂ। ଯଦି ହାର୍ଡ ହଉଛି, କଷ୍ଟ ହଉଛି, ଏଟା ଯାକ ଡାଇଜେଷ୍ଟ କରିବାଟା କଷ୍ଟ। ଯୀଶୁ ଆମର ପରମେଶ୍ୱରଙ୍କ ନାଁ ବୋଲି କହିଲେ ବହୁତ କଷ୍ଟ ଏଟା ଡାଇଜେଷ୍ଟ କରିବାଟା। ସେ ଆମକୁ ଉଦ୍ଧାର କରିବା ପାଇଁ ଗୋଟେ ନାମ ଧାରଣ କଲେ। ଯୀଶୁ ନାମର ଅର୍ଥ କଣ?
ସମସ୍ତ
ପରିତ୍ରାଣ କର୍ତ୍ତା, ନାଇଁ କି? ପାପରୁ ଉଦ୍ଧାର କର୍ତ୍ତା। ମାତ୍ର ଏଇ ଜାଗାରେ କହୁଛନ୍ତି ଆମ୍ଭେ ସ୍ୱୟମ୍ଭୁ।
ଯେ ଅଛୁ
ଏମିତି ପରମେଶ୍ୱର। ତୁ ପରମେଶ୍ୱର ନାଁ କଣ? ସ୍ୱୟମ୍ଭୁ। ସେ ଅଛନ୍ତି, ସେ ନାହାନ୍ତି ନାହିଁ, ସେ ଅଛନ୍ତି। ଏଇ ପ୍ରକାର ପାୱାରଫୁଲ କଥା ଯେତେବେଳେ ମୋଶା ବୁଝିଗଲେ, ସେତେବେଳେ ସେ ଗଲେ ଆଉ ତାଙ୍କର ଲୋକମାନଙ୍କୁ ସେ କହିଲେ। ଆମେ ସେଇ ପ୍ରକାର ସ୍ୱୟମ୍ଭୁ ପରମେଶ୍ୱର। ଦେଖନ୍ତୁ, ଏଇ ସ୍ୱୟମ୍ଭୁ ପରମେଶ୍ୱର ଯେତେବେଳେ ଯୀଶୁଖ୍ରୀଷ୍ଟ ଆସିଲେ, ଏ ସ୍ୱୟମ୍ଭୁ ପରମେଶ୍ୱର କିଏ ବୋଲି କହିଲେ? ତୁମ୍ଭମାନଙ୍କର ପିତା ଅଟନ୍ତି।
ହାଲେଲୁୟା।
କି ଶକ୍ତିଶାଳୀ ବିଷୟ! ଯେ ଅଛନ୍ତି ସେ ଅଛନ୍ତି। ସେ କିଏ? କିଏ ଭାବେ ଓ ସେ ଜିହୋବା, ଓକେ, ସେ ସଦାପ୍ରଭୁ, ସେ ଜିହୋବା ରାଫା, ଏମିତି ଲୋକମାନେ କହନ୍ତି। ମାତ୍ର ଆମର ତାଙ୍କ ସହିତ ଗୋଟେ ସମ୍ପର୍କ ହେଇଯାଇଛି। କିଏ ସେ?
ଆମମାନଙ୍କ ବାପା।
ଆମମାନଙ୍କୁ ବାପା। ଛୁଆମାନେ କେମିତି ଷ୍ଟ୍ରଙ୍ଗ ହେବା, ପାୱାରଫୁଲ। କିଏ ତୁମର ବାପା? ଯେ ଅଛନ୍ତି ସେ ଅଛନ୍ତି, ତାଙ୍କୁ କିଏ ତିଆରି କରିନାହାନ୍ତି।
ସେ ଅଛନ୍ତି।
ଏମିତି ବାପା ଆମର। ସେଥିପାଇଁ ମତେ ବହୁତ ବଢିଆ ଲାଗେ ସେମିତି ବାପାଙ୍କୁ। ଆଜିର ଧ୍ୟାନ ନିମନ୍ତେ ଆମେ ଖୋଲିବା ମୋ ସହିତ ଲୂକ ଲିଖିତ ସୁସମାଚାର, ତାହାର 6 ଅଧ୍ୟାୟ, ଲୂକ 6 ଅଧ୍ୟାୟ। ଆମେ ଏଇ ଦିନମାନଙ୍କରେ ଯୀଶୁଖ୍ରୀଷ୍ଟ ଆମକୁ ଯାହା ଯାହା କହିଛନ୍ତି ନେଇ ଲେଖା ହେଇଛି ନା, ସେ ସବୁ କୁ ଆମେ କଣ କରିବା ଅଛି? ଶିକ୍ଷା ଦେଇ ସେମାନଙ୍କୁ କଣ କର? ଯୀଶୁଖ୍ରୀଷ୍ଟ ଯାହା କହିଛନ୍ତି ସେଇଟା ଆମକୁ ଶିଖେଇବାକୁ ପଡ଼ିବ। ଯୀଶୁଖ୍ରୀଷ୍ଟ ଏଇ 6 ଅଧ୍ୟାୟରେ ଗୋଟେ କଥା କହୁଛନ୍ତି, ତାହାର 39ଟା ମୁଁ ପଢୁଛି, ଆପଣମାନେ ଦେଖନ୍ତୁ। ଲୂକ ଲିଖିତ ସୁସମାଚାର ତାହାର 6 ଅଧ୍ୟାୟ ତାହାର 39 ପଦରୁ ମୁଁ ପଢୁଛି। ସେ ସେମାନଙ୍କୁ ଗୋଟିଏ ଦୃଷ୍ଟାନ୍ତ ମଧ୍ୟ କହିଲେ। କଣ ଦୃଷ୍ଟାନ୍ତ? ଅନ୍ଧ କଣ ଅନ୍ଧକୁ ବାଟ କଢ଼େଇ ପାରେ? ସେମାନେ କଣ ଉଭୟ ଖାତରେ ପଡ଼ିବେ ନାହିଁ? କଣ ଲେଖାଗଲା? ଅନ୍ଧ ଆଉ ଗୋଟେ ଅନ୍ଧକୁ କହୁଛି, ଏରେ ଅନ୍ଧ, ମୁଇଁ ମିଶା ଅନ୍ଧ, ଆ ଯିବା ଗାତରେ ପଡବା। ବୁଝିପାରୁଛେ? ଗୋଟେ ଅନ୍ଧ ଗୋଟେ ଅନ୍ଧକୁ କହୁଛି, ମୁଁ କଣ କରିବି? ଆପଣମାନେ ମତେ କୁହନ୍ତୁ, ଅନ୍ଧ ପାଖରେ କଣ ନଥିବ? ଆଖି ନଥିବ କି ନାହିଁ? ହଁ।
ଆଖି ଥିବ, କିନ୍ତୁ ଦୃଷ୍ଟି ଶକ୍ତି।
ହଁ, ସେଇଟା ଅନ୍ଧ ପାଖରେ ଆଖି ନଥିବ ବୋଲି। ନାଇଁ, ଭୁଲେ ବଙ୍କେଇବା କଥା। ଅନ୍ଧ ପାଖରେ କଣ ନଥିବ? ଆଖି ନଥିବ। ନାଇଁ, ଆଖି ଥିବ ତା ପାଖରେ, ମାତ୍ର ଦୃଷ୍ଟି ଶକ୍ତି ନଥିବ।
ଦୃଷ୍ଟିହୀନ ହେଇଯାଇଛି।
ଦୃଷ୍ଟି ଶକ୍ତି ନଥିବ। ସେଥିପାଇଁ ତାକୁ କଣ କୁହାଯାଏ? ଏରେ ଅନ୍ଧ, ନାଇଁ, ଏମିତି କୁହାଯାଏ। ଆମକୁ ଦେଖିବାର ଶକ୍ତି ଦରକାର। ଏଇ ପ୍ରକାର ଏଇ ପୃଥିବୀରେ ଅନେକ ଅନ୍ଧବିଶ୍ୱାସୀ ଅଛନ୍ତି। ଚର୍ଚ୍ଚ ଆସୁଛନ୍ତି, ମାତ୍ର ଅନ୍ଧ। ଅନ୍ଧ ଚର୍ଚ୍ଚ ଅଛି କି ନାଇଁ? ଦିନ ଥିଲା ଆମେ କାଣା ଚର୍ଚ୍ଚରେ ଥିଲୁ, ଅନ୍ଧ ଚର୍ଚ୍ଚରେ ଥିଲୁ। ଆହୁରି କଣ କହୁଥିଲୁ ଆମେ?
ଗାତରେ।
ଗାତରେ ପଡୁଥିଲୁ ଆମେ। ହଁ, ପ୍ରାର୍ଥନା ଯିବାର ଆଉ ଯାଇକିନା ଗାତରେ ପଡବା, ପ୍ରାର୍ଥନା ଯିବାର, ଗାତରେ ପଡବା। କି ପାଇଁ? ଆମର ଗୁରୁ ଅନ୍ଧ, ବାଟ କଢେଇବା ଲୋକ ଅନ୍ଧ, ଅନ୍ଧ ଚର୍ଚ୍ଚ, ଅନ୍ଧବିଶ୍ୱାସୀ, ଅନ୍ଧ ପାଳକ।
ବାଟ କଡ଼।
ମତେ ଆଗା ଗାଳି। ବୁଝିପାରୁଛେ ନା? ବେଶ, ଯୀଶୁଙ୍କର ଦୃଷ୍ଟାନ୍ତ ଏତେ ବଢିଆରେ ସେ ବୁଝେଇବେ। ମୋର କହିବାଟା କଣ, ଗୋଟେ ବିଶ୍ୱାସୀ ଅଛ ତୁମେ, ତୁମ ପାଖରେ ଗୋଟେ ଦର୍ଶନ ଆବଶ୍ୟକ। ତୁମେ ଗୋଟେ ଚର୍ଚ୍ଚ ଅଛ, ତୁମ ଚର୍ଚ୍ଚ ଗୋଟେ ଦର୍ଶନ ଆବଶ୍ୟକ ରହିଛି। ମୁଁ ଠିଆ ହେଇ ପ୍ରଚାର କରୁଛି, ମୋର ଗୋଟେ ଉଦ୍ଦେଶ୍ୟ ବା ଗୋଟେ ଦର୍ଶନ ରହିବାର ଆବଶ୍ୟକ ରହିଛି। ବିନା ଦର୍ଶନରେ ହେଇପାରିବ ନାହିଁ। ଆମମାନଙ୍କୁ ପ୍ରତ୍ୟେକ ଜଣକୁ କିଛି ନା କିଛି ଦର୍ଶନ ଦରକାର। ତୁମେ କଣ ପାଇଁ ତୁମେ ପ୍ରଭୁଙ୍କ ପଛରେ ଆସୁଛ ଭାଇ ବୋଲି ପଚାରିଲେ ଅଜୟ କହିବ, ମତେ ଗୋଟେ ସୁନ୍ଦରୀଟା ଦରକାର। ଏଇଟା ଦର୍ଶନ ତୁମର? ଦର୍ଶନ ବହୁତ ପ୍ରକାର। କଣ ପାଇଁ ଆସୁଛ? ନାଇଁ, ମତେ ପିଲା ଟୋକି ହେଉନା। ମୋର କହିବାଟା ଦର୍ଶନ, ଆମର ଦର୍ଶନକୁ ବୁଝିବାର ଆବଶ୍ୟକ ରହିଛି। ମୋ ସହିତ ଆପଣମାନେ ଯଦି ଫିଟେଇ ପାରିବେ ଫିଟାନ୍ତୁ, ଫିଟେଇ ତ ପାରିବେ, କାହିଁକି ଫିଟେଇ ପାରିବେ? ହିତ ଉପଦେଶ ତାହାର 29। ମୁଁ ଆପଣମାନଙ୍କ ପାଇଁ 18 ପଦ ପଢି ଦଉଛି, ହେଲା। ଈଶ୍ୱରୀୟ ପ୍ରତ୍ୟାଦେଶ ଅଭାବରେ ଲୋକମାନେ ବିନଷ୍ଟ ହୁଅନ୍ତି ବୋଲି ଲେଖାଯାଉଛି। କଣ ଈଶ୍ୱରୀୟ ପ୍ରତ୍ୟାଦେଶ ମାନେ କଣ? ଦର୍ଶନ। କି ଦର୍ଶନ? ଈଶ୍ୱରୀୟ ଦର୍ଶନ। ଆଜି ଲୋକମାନଙ୍କୁ ପଚାରିବ, ଭାଇ ତୁମର କି ଦର୍ଶନ ଅଛି କି? ଆଜି ପ୍ରତ୍ୟେକ ଲୋକ ପାଖରେ ଦର୍ଶନ ଅଛି, କାହା ପାଖରେ ନାହିଁ ବୋଲି ନାହିଁ। ତୁମର ଦର୍ଶନ କଣ? ନାହିଁ। ଆମର ଦର୍ଶନ କଣ? ଆମେ ଗୋଟେ ବଡ ଛାତ ଘର ବାନ୍ଧିବୁ। ଦର୍ଶନ ଅଛି କି ନାହିଁ? ଦର୍ଶନ ହଁ। ତୁମର କଣ? ନାଇଁ, ଆମେ ଗୋଟେ ବଡ ଗାଡି କିଣିବୁ, ନାଇଁ ଗୋଟେ ମୁଁ ବଡ ବିଜନେସମ୍ୟାନ ହେବି। ଏଇଟା କି ଦର୍ଶନ? ଏଇଟା ସାଂସାରିକ ଦର୍ଶନ, ଶାରୀରିକ ଦର୍ଶନ। ମାତ୍ର ଏଠି କଣ ଲେଖାଯାଉଛି? ଆମକୁ ଐଶ୍ୱରିକ ଦର୍ଶନ ଆବଶ୍ୟକ। ହାଲେଲୁୟା। ଐଶ୍ୱରିକ ଦର୍ଶନ ମଣ୍ଡଳୀ ପାଖରେ ନଥିଲେ ମଣ୍ଡଳୀ କଣ ହେଇଯିବ? ବିନଷ୍ଟ ହେଇଯିବ। ଐଶ୍ୱରିକ ଦର୍ଶନ ପାଳକ ପାଖରେ ନଥିଲେ ପାଳକ ବିନଷ୍ଟ ହେଇଯିବେ। ଐଶ୍ୱରିକ ଦର୍ଶନ ବିଶ୍ୱାସୀ ମାନଙ୍କ ପାଖରେ ନଥିଲେ ବିଶ୍ୱାସୀ ମାନେ ବିନଷ୍ଟ ହେଇଯିବେ। ଅନ୍ଧ ଯଦି ଅନ୍ଧକୁ ବାଟ କଢେଇବ କଣ ହେଇଯିବ? ବିନଷ୍ଟ ହେଇଯିବ। ବାପା ଅନ୍ଧ ହେଲେ ପରିବାର ଖାଲିରେ ଏକା ପଡ଼ିଯିବେ ମୋ ପ୍ରିୟ ଭାଇ। ଆଜି ସେଇ ପ୍ରକାର ଅନେକ ଲୋକ ଅନ୍ଧ ଲୋକମାନଙ୍କୁ ବାଟ କଢଉଛନ୍ତି। ପ୍ରଭୁଙ୍କ ଧନ୍ୟବାଦ ହେଉ, ଆମକୁ ସେଠୁ ବାହାର କରିଛନ୍ତି, ଆମର ଜୀବନରେ ଗୋଟେ ଦର୍ଶନ ଦେଇଛନ୍ତି, ଆମର ଜୀବନରେ ଗୋଟେ ଉଦ୍ଦେଶ୍ୟ ଦେଇକିରି ଆମକୁ ଆଣିଛନ୍ତି। ଏବେ ଆମକୁ ବାଇବଲ କହେ ତୁମେ କିଏ? ତୁମେ ମାନେ ହଉଛ ମେଣ୍ଢା, ମେଷ ନେଇକି। ଆମକୁ ବାଘ ଭାଲୁ ଛେଳି ବୋଲି କହିନାହାନ୍ତି ସେ, ଆମେ ହଉଛୁ ମେଣ୍ଢା। ବୋଲେ ଯେତିକି ଯାକ ପଶୁ ଅଛନ୍ତି ସବୁ ପଶୁ ନିଜେ ନିଜେ ଚାଲିପାରିବେ ଯୁଆଡ଼େ ଯିବାଟା, ମାତ୍ର ମେଣ୍ଢାକୁ ଗୋଟେ ଗୋଡ଼ିଆ ଦରକାର, ଗୋଟେ ପାଳକ ଦରକାର, କାରଣ ତାର ଦୃଷ୍ଟି ଶକ୍ତି ଏତେ ଭଲ ନାହିଁ। ସେଥିପାଇଁ ଯୀଶୁ କହିଲେ ମୋର ମେଷ ଗୁଡ଼ିକ ମୋହର ପଛରେ ଆସନ୍ତି। ସେମାନେ ପଛରେ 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 ଯିବା ଲୋକ। ଏବେ ମୋ ସହିତ ଆପଣ ଫିଟେଇବେ, ଯାହାର ପଛରେ ଲୋକମାନେ ପଳେଇବେ। ପ୍ରେରିତ ପୁସ୍ତକ ତାହାର 5 ଅଧ୍ୟାୟ ଫିଟେଇଲେ, ପ୍ରେରିତ ପୁସ୍ତକ ତାହାର 5 ଅଧ୍ୟାୟର ମୁଁ 36 ପଦରୁ ପଢୁଛି। କାରଣ ଏଥିପୂର୍ବେ ଥିଉଦା ଉଠି ନିଜକୁ ଜଣେ ମହାପୁରୁଷ ବୋଲି କହିଲା। ନା କଣ? ଥିଉଦା। ଆଗରୁ ଶୁଣିଥିଲ କି? ନ ଶୁଣିଥିବ ବୋଲେ ଶୁଣ। ଥିଉଦା ବୋଲି ଜଣେ ଲୋକ ଉଠିକିନା କଣ କହିଲା? ମୁଁ କିଏ? ମହାପୁରୁଷ। ମୁଁ ଏମିତି କରିଦେଲେ କଣ ହେଉଛି? ଲୋକମାନେ ଆଶୀର୍ବାଦ ପାଉ। ଏମିତି କରିଦେଲେ ଏଠି 500 ଆସୁଛି, ବୁଝିପାରୁଛ ନା? ହଁ, ଏମିତି କରିଦେଲେ ଅମୁକ ଆସୁଛି, ମହାପୁରୁଷ। ତୁମେ ଜାଣିଛ ସେ ଜଣେ ପ୍ରଭୁଙ୍କର ଦାସ ଅଛନ୍ତି, ଏମିତି କରିଦେଲେ କଣ ହେବ? ବୁଡ଼ବାଡ଼ା ବୁଡ଼ବାଡ଼ା ହେଇ ପଡ଼ିଯିବେ। ବୁଝୁଛନ୍ତି ନା? ଏମିତି ମହାପୁରୁଷ ମାନେ ଅଛନ୍ତି। ସେ କହିଲା ମୁଁ କିଏ? ଯିଏ ଯୋଉଟା କହିଲେ ତୁମେ ପଛରେ ଯିବ। କିଏ ଯଦି କାଳେ ପଳେଇବ, ମୁଇଁ ପାଷ୍ଟର, ତାଙ୍କ ପଛରେ ପଳେଇବ, ପଛରେ ପଳେଇବ। ଲେଖାଗଲା ସେ କହିଲେ ମୁଁ ଜଣେ ମହାପୁରୁଷ ବୋଲି କହିଲା। ଆଉ ପ୍ରାୟ କେତେ ଲୋକ? 400 ଲୋକ। କେମିତି ଲୋକମାନେ ବୁଝିପାରୁଛନ୍ତି? ପ୍ରେରିତ ପୁସ୍ତକ 5 ଅଧ୍ୟାୟର 36 ପଦ ପଢୁଛୁ ଆମେ। କାରଣ ଏଥିପୂର୍ବେ ଥିଉଦା ଉଠି ନିଜକୁ ଜଣେ ମହାପୁରୁଷ ବୋଲି କହିଲା। ଆଉ କଣ କଲେ? ପ୍ରାୟ 400 ଲୋକ ତାହା ସହିତ କାହିଁକି ସେମାନେ ଯୋଗ ଦେଲେ? ଅନ୍ଧମାନେ ସେମାନେ। ସେମାନେ ଦେଖିପାର, ଯାହାକୁ ହେଲେ ମଧ୍ୟ ସେମାନେ ବିଶ୍ୱାସ କରୁଛନ୍ତି। 400 ଲୋକ ବୋଲେ କମ ହେଇଛନ୍ତି କି? ବହୁତ ଲୋକ ତାଙ୍କ ପଛରେ ପଳେଇଲେ। ତା ପଛେ କଣ ହେଲା ମୁଁ ପଢୁଛି, ଦେଖନ୍ତୁ। ସେ ହତ ହେଇଗଲା। ମୁଁ ମହାପୁରୁଷ ବୋଲୁଥିଲା, ତାକୁ ମାରିଦେଲେ। ମାରିଦେବାରୁ କଣ ହେଲା? ପୁଣି ଯେତେ ଲୋକ ତାର ଅନୁଗତ ହୋଇଥିଲେ, ସେମାନେ ସମସ୍ତେ ଛିନ୍ନ ଭିନ୍ନ ହେଲେ ଓ ଅକୃତ କାର୍ଯ୍ୟ ହେଲେ। ଆଜି ଅନେକ ମଣ୍ଡଳୀ ଏମିତି ହେଇଛି। ମୁଇଁ ପାଷ୍ଟର, ମୁଁ ଅମୁକ ଜାଗାରୁ ଡିଗ୍ରୀ କରି ଆସିଛି, ମୁଁ ଅମୁକ ସମୁକ, ମୁଁ ଭୟଙ୍କର ଶିକ୍ଷା ଦଉଛି, ପଳେଇଲେ। ତା ପଛେ କଣ ହେଇଗଲା ସେ? ଏବେ ନା ନେଇ କହିବା ପାଇଁ ଚାହେଁ ନାହିଁ। ମୁମ୍ବାଇର ଜଣେ ପ୍ରଚାରକ, ଭୟଙ୍କର ଚଷମା, କଳା ଚଷମା ପିନ୍ଧିକିନା ଷ୍ଟାଇଲିଶରେ ପ୍ରଚାର କରିବେ। ତାଙ୍କ ଚାରିଆଡ଼େ ବଡିଗାର୍ଡ ଯାକ ଥିବେ। ଲୋକମାନେ ତାଙ୍କର ଚର୍ଚ୍ଚରେ ବହୁତ ଆଗ୍ରହରେ ଯିବେ। ତାଙ୍କ ବାକ୍ୟ କହିଲା ପରେ ସିଟି ବଜେଇବେ, ଛିଡ଼ା ହେଇକିନା ନାଚିବେ, ଏଇ ସବୁ ଯାକ କରିବେ। ପ୍ରାର୍ଥନା ଯାଉଛନ୍ତି, ଲୋକ ବଢି ବଢି ଯାଉଛନ୍ତି। ଦିନେ ପ୍ରାର୍ଥନା ଯିବୁ ବୋଲି ସବୁ ବାହାରିଲା ବେଳେ ସେ ଭେଣ୍ଡିଆ କଣ କରୁଛି? ଚର୍ଚ୍ଚ ବାଟ, ଘର ବାଟ ସବୁ ବିକି ଦେଇ ଆମେରିକା ପଳେଇ ଯାଇଛି। ହଁ, ମିଛ କଥା ନାହିଁ, ସତ କଥା ଏଇଟା। କୁଆଡ଼େ ଗଲା ଆମର ଚର୍ଚ୍ଚ? ଆମେ ଯାଇକିନା ଆଜ୍ଞା ପ୍ରାର୍ଥନା, କୁଆଡ଼େ ଆଇଲ ତୁମେ? ଏ ଘର ଆମେ କିଣିଛୁ। କାବା ହେଇଯାଇ ହେବ କି ନାହିଁ? ଲୋକମାନେ ଯାର ପଛରେ ମଧ୍ୟ ତାର ପଛରେ ପଳେଇ ଯାଉଛନ୍ତି। କଣ ପାଇଁ? ଫିଟି ନାହିଁ, ଆଖି ଫିଟି ନାହିଁ। ବହୁତ ଜାଗ୍ରତ ମୋର ପ୍ରିୟ ଭାଇ ଭଉଣୀ ମାନେ। ନାଇଁ କି ଆମର ଝିଅମାନେ ଇନ୍ କରିବା ପିଲାକୁ ଦେଖିଲେ ପିଟି ପିଟି ଧନ୍ଦା କି ନାହିଁ? ଏଇଟା ଯାର ପଛରେ ତୁମେ ପଳେଇବ କି ତୁମେ? କାହିଁକି ପିଟି ନାହିଁ? ଏଇଟା ଫିଟବାର ଆବଶ୍ୟକ ରହିଛି। ଅନ୍ଧ ଯଦି ଅନ୍ଧକୁ ବାଟ କଢ଼େଇଲା, ଥିଉଦା ପଛରେ ଗଲେ ଲୋକମାନେ କଣ ହେଇଗଲେ? ଥିଉଦା ମରିଗଲା, ଛିନ୍ନ ଭିନ୍ନ ହେଇଗଲେ। ତା ପଛେ କଣ ହେଇଥା? ତାର ପଦ ପଢୁଛି 37। ସେହି ଲୋକ ଉତ୍ତାରେ ଜନଗଣନା ସମୟରେ ଗାଲିଲୀୟ ଯିହୁଦା ଉଠି ଲୋକମାନଙ୍କୁ ଆପଣା ପଛରେ ଟାଣି ନେଇ ବିପ୍ଳବ କରେ। ଯିହୁଦା ଉଠିଲା, ମରିଗଲା, ଲୋକମାନେ ଛିନ୍ନ ଭିତ୍ର ହେଇଗଲେ। ତା ପଛେ ଏବେ କିଏ? ଯିହୁଦା ବୋଲି ଜଣେ ଲୋକ, ସେ ଲୋକମାନଙ୍କୁ ଟାଣି ନଉଛନ୍ତି ନେଇକି, ଆରେ ତୁଇ ରହି କିସ୍ କରିବୁ, ତୁଇ ଆ, ମୁଁ ଇଲେକ୍ସନ ଜିତିଲେ ଅମକ କରିଦେବି, ସମକ କରିଦେବି। ତାଙ୍କର ପଳେଇଲେ ନେଇକି, ଯେମିତିକି ଅମୁକ ଅମୁକ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ ଅଛନ୍ତି ଲୋକ ଚର୍ଚ୍ଚରେ ବସିଥିବେ। ଓ କି ଲାଭ ରେ, ଯୀଶୁର ପଛେ ଚାଲିଲେ କିଛି ନାହିଁ। ଆମ ନେତା ପଛେ ଚାଲ ତ, ଆମ ନେତାକୁ ଜିନ୍ଦାବାଦ ବୋଲି ଦେ, ଗୋଟେ ମଦ ବୋତଲ ମିଳିବ। ଆମ ନେତାକୁ ଜିନ୍ଦାବାଦ ବୋଲି ଦେ, ମାଉସ ମିଳିବ। ଯୀଶୁକୁ ଜିନ୍ଦାବାଦ ବୋଲେ ଖ୍ରୀଷ୍ଟ ମିଳିବ, ସ୍ୱର୍ଗ ମିଳିବ, ଅନନ୍ତ ଜୀବନ ମିଳିବ। ଏସବୁ ଯାକ ଆମେ ଜାଣିଛୁ। ଆମେ ଅନ୍ଧ, ସେଥିପାଇଁ ଯାହାର ପଛରେ ମଧ୍ୟ ଆମେ ଯିବା। ନୂଆ ନୂଆରେ ଆମେ ଜାଣିନଥିଲୁ, ଯିଏ ମଧ୍ୟ ପ୍ରାର୍ଥନା ଡାକିଲେ ଆମେ ପଳେଇ ଯିବୁ। ଆମେ ପ୍ରାର୍ଥନା ତ ପ୍ରାର୍ଥନା, ଖାଲି ଅଜରାଇ ଦେଲେ କେମିତି କରୁ? ଖାଲି ଅଜରାଇ ଦେବା ଲୋକ ମିଶା ଅଛନ୍ତି। ଏମିତି ସବୁ ଯାକ ଆଜିକାଲିର ଶିକ୍ଷା ଯାକ। ଗୁଡ ନ୍ୟୁଜ୍ କଥା ଜାଣିଛନ୍ତି ଆପଣମାନେ? ଗୁଡ ନ୍ୟୁଜ୍ ଶିକ୍ଷା, ଗୁଡ ନ୍ୟୁଜ୍ର ଶିକ୍ଷା କ'ଣ? ତୁମେ ଯଦି ଥରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ନିଜ ଜୀବନର ତ୍ରାଣକର୍ତ୍ତା ଭାବେ ଗ୍ରହଣ କରିଦେଲ, କ'ଣ ହେଇଗଲା? ପାପ କ୍ଷମା ହେଇଗଲା। ଯେତେ ପାପ କଲେ ବି ସେ ଯାଏ ଆସା ନାହିଁ। ତାପରେ ଜିଗିଡ଼ି ଜିଗିଡ଼ି ଯା। ବୁଝିବା କି ଭଲ ଶିକ୍ଷା କି ନାହିଁ ଏଇଟା? ଆମ ପାଇଁ ସିନା ଭଲ ନାହିଁ, ଲୋକ ପାଇଁ ତ ବଢିଆ। ଏଇଟା ଗୁଡ ନ୍ୟୁଜ୍ ଶିକ୍ଷା। ଏମିତି ଶିକ୍ଷା ଦେଖ, ଗୁଡ ନ୍ୟୁଜ୍ ଶିକ୍ଷା କ'ଣ? ତୁଇ ପରିତ୍ରାଣ ପାଇଛୁ, ସେ ପରିତ୍ରାଣ ପାଇଛୁ। କହିଲେ ତୁମେ ଆଗରେ କ'ଣ ଥିଲ? କଳା ଥିଲ, ଏବେ କ'ଣ ହେଇଗଲ? ଧଳା ହେଇଗଲ। ଧଳାକୁ ଧଳା ଘଷା ଘଷି ହେଲେ କି କଲର ଚେଞ୍ଜ ହବ କି? ଦେଖ, ତୁମେ ଧାଙ୍ଗଡ଼ି ଝିଅ ଚର୍ଚ୍ଚ ଆସିଛ, ସେ ଧାଙ୍ଗଡ଼ା ପୁଅ ଚର୍ଚ୍ଚ ଆସିଛି, ଦୁଇ ଜଣ ପରିତ୍ରାଣ ପାଇଛ। ଯେତେ ଘଷା ଘଷି ହେଲେ ବି ପାପ ନାହିଁ। ବଢିଆ ଶିକ୍ଷା କି ନାହିଁ? ଏ ଶିକ୍ଷା ଭେଣ୍ଡିଆ ଯୁବା ଯୁବତୀ ମାନେ ଯାଇକିନା ଏ ଶିକ୍ଷା ପାଉଛନ୍ତି। ଓ ଆରେ ମଲେ ଆମେ କୋଉଠି ଯିବୁ? କାଣା ନରକେ ଯିବୁ ରେ, ନରକରେ ଯିବ। ବହୁତ ଜାଗ୍ରତ ଶିକ୍ଷା ଯାକ ଏଇଟା। ଥରେ ଉଦ୍ଧାର ପାଇଗଲ, ଜୀବନ ପୁସ୍ତକ ନାଁ ଲେଖା ହେଇଗଲା, ଆହୁରି କେବେ ମିଶା କିଛି ହେବ ନାହିଁ। କିଏ କାଟିବା, ଯୀଶୁଙ୍କ ପାଖରେ ଶକ୍ତି ନାହିଁ କାଟବା ପାଇଁ ବୋଲି କହିଦେବେ ସେମାନେ।
ଲେଖା ହେଇଛି କି ନାହିଁ?
ବାଇବଲରେ ଲେଖା ହେଇଛି।
ଲିଭାଇ ଦେବେ, ମାତ୍ର ନାଇଁ ସେ ଲିଭାଇ। ଯୀଶୁ କହିଲେ, ଯେକୌଣସି ଶାଖା ଯଦି ମୋ ଠାରେ ରହେ ଆର ଫଳ
ନ ଫଳେ।
ତାକୁ କାଟି ଅଗ୍ନିରେ ପକାଇବେ।
ଏଟା କ୍ଲିୟର ଲେଖା ହେଇଛି ନା ବଙ୍କାଇ ଟିଙ୍କାଇ ଲେଖା ହେଇଛି? କ୍ଲିୟର। ଯଦି ରହିଲୁ ଆମେ ଯୀଶୁଙ୍କ ଠାରୁ ପାଉଥିଲୁ, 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 ତା ପଛେ ନାଇଁ ଏଠି ଅଲଗା ହେବି ବୋଲି କହିଲେ, ହଁ, ଜୀବନ ପୁସ୍ତକରେ ନାଁ କଣ କରାଯିବ?
ଫଳ
ଲିଭା ହେଇଯିବ। ସେଥିପାଇଁ ଯାହାର ପଛରେ ମଧ୍ୟ ପଳାଇ ଯିବାର ନାହିଁ। ସେଥିପାଇଁ ଆମେ କଡ଼ାକଡ଼ି ଭାବେ ଶିଖେଇଲୁ। ଯେତେବେଳେ ଆମେ ଜାଣୁନଥିଲୁ, ଆମେ ଆର ପଛରେ ତାର ପଛରେ। ମୁଁ ଯେତେବେଳେ ନୂଆ ନୂଆ ପ୍ରଭୁଙ୍କୁ ଜାଣିଥିଲି, ବହୁତ ଉଦ୍ଯୋଗ, ଯୋଉ ବହି ହେଲେ ମଧ୍ୟ କିଣିଦେବା, ଯୋଉ ବହି ହେଲେ କିଣିଦେବା, ବହି ପଢିବାର ଆଗ୍ରହ। ମାତ୍ର ଏବେ ଅଥର କିଏ, ଲେଖକ କିଏ, ସେ କି ପ୍ରକାର ଲେଖକ, ଯାହାର ମେସେଜ ଶୁଣିବାର ଅଛି ବୋଲେ ସେ କି ପ୍ରକାର ସେ ଅଛନ୍ତି, ଆମେ ସେସବୁ ଜାଣିକିନା ଆମେ କିଣିବାର ଅଛି, ଶୁଣିବାର ଅଛି, କହିବାର ଅଛି। ଯିଏ ମଧ୍ୟ ଆଇଲେ, ଓ ପ୍ରଭୁଙ୍କର ଲୋକ ତ ଆସ, ଆହୁରି ତୁମେ କଣ କରିଦିଅ, ପ୍ରାର୍ଥନା ପାଠ କରିଦିଅ। ଆସିବେ ଆସିବେ, ଆମର ଟୋକିକୁ ହାତ ଧରି ପଳେଇବେ, ତା ପଛେ ଖାଉଥିବ କନ୍ଦା। ସେଇ ପ୍ରକାର ବିଷୟ ଯାକ ଚର୍ଚ୍ଚ ଗୁଡ଼ିକରେ ହେବ। ବହୁତ ଜାଗ୍ରତ। ସେଇ ପ୍ରକାର ଥିଉଦା ପଛରେ ଲୋକ ଗଲେ, ନଷ୍ଟ ହେଲେ। ତା ପଛେ ଯିହୁଦା ପଛରେ ମଧ୍ୟ ଲୋକ ଗଲେ, ପଛରେ ଟାଣି ନେଇ ବିପ୍ଳବ କଲା, ସେ ମଧ୍ୟ କଣ ହେଇଗଲା? ମାତ୍ର ଯୀଶୁଙ୍କ ପଛରେ ଯିଏ ଚାଲନ୍ତି ସେ କେବେ ବିନଷ୍ଟ ହୁଅନ୍ତି ନାହିଁ। ଆଜି ଆମେ ଥିଉଦା ପଛରେ ଚାଲୁନାହୁଁ କି ଯିହୁଦା ପଛରେ ଚାଲୁନୁ, ସ୍ୱର୍ଗର ପରମେଶ୍ୱରଙ୍କ ପଛରେ ଚାଲୁଛୁ। ତାଙ୍କ ନାମ ସ୍ୱୟମ୍ଭୁ, ଯେ ଅଛନ୍ତି ସେ ଅଛନ୍ତି, ତାଙ୍କ ରାସ୍ତା ଆମେ ଧରିଛୁ। ମୋ ପ୍ରିୟ ଭାଇ ଭଉଣୀ, କି ବଢିଆ କଥା କି! ତାଙ୍କୁ ମାରି ଦିଆଗଲା, ସବୁ ସରିଗଲା ବୋଲା ବେଳେ, 3 ଦିନ ବୋଲା ବେଳେ କବର ହଲବାକୁ ଷ୍ଟାର୍ଟ ହେଇଗଲା, ପଥର ଗଡ଼ବାକୁ ଷ୍ଟାର୍ଟ ହେଇଗଲା। ମୃତ୍ୟୁକୁ ଜୟ କରି ଆମର ଯେ ଅଛନ୍ତି ସେ ଅଛନ୍ତି, ଉଠିଛନ୍ତି, ଯୀଶୁ ଖ୍ରୀଷ୍ଟ ଉଠିଛନ୍ତି। ଆମେ ଥିଉଦା କି ଯିହୁଦା ପଥରେ ଚାଲୁନାହୁଁ, ଆମେ ଯିହୁଦାର ଯୁବା ସିଂହ ଯୀଶୁଙ୍କ ପଛରେ ଆମେ ଚାଲୁଛୁ। କାହିଁକି ଚାଲୁଛୁ? ସେ ଆଖି ଫିଟେଇ ଦେଇଛନ୍ତି। ଦିନ ଥିଲା ଆମେ ଅନ୍ଧ ଥିଲୁ, ଅନ୍ଧ ଲିଡର ମାନେ ଆମକୁ କଢେଇ କଢେଇ ନଉଥିଲେ। ଏବେ ଆମର ଆଖି ଫିଟି ଯାଇଛି, ଆମେ କାହା ପଛରେ ଚାଲୁ? ଆଉ ଦୁନିଆ ଆମକୁ ଅଫର ଦଉଛି, ମାତ୍ର ଆମେ କହିଲୁ ନାହିଁ, ତୁମର ଅଫର ଦରକାର ନାହିଁ। ଆମକୁ ଯୀଶୁଙ୍କର ଅଫରକୁ ଆମେ ଗ୍ରହଣ କରିଦେଇଛୁ, ଆଉ ଆମେ ଅନ୍ୟ କାହା ପଛରେ ଆମେ ଚାଲିପାରିବୁ। ସେଥିପାଇଁ ଆମମାନଙ୍କର ଗୋଟେ ଉଦ୍ଦେଶ୍ୟ ହେବାର ଆବଶ୍ୟକ। ଯେତେବେଳେ ଆମେ ବକ୍ତାମାନେ ଅଛୁ, ପ୍ରଭୁଙ୍କର ବିଷୟରେ ଆମେ ପ୍ରଚାର କରୁଛୁ, ଆମେ ବିନା ଉଦ୍ଦେଶ୍ୟ ପ୍ରଚାର କରୁ। ଆମର ଉଦ୍ଦେଶ୍ୟ ଯାକ ମୁଁ କହିବା ପାଇଁ ଚାହେଁ। କିଛି କଥା ଆପଣମାନଙ୍କୁ କହି ଆପଣମାନଙ୍କ ସରଳ ମନକୁ ମୁଁ ଉତ୍ସାହିତ କରିବା ପାଇଁ ଚାହେଁ। ଯଦି ଆପଣମାନେ ମୋ ସହିତ ପ୍ରଥମ ତୀମଥି ଫିଟେଇବେ, ତାହାର 1 ଅଧ୍ୟାୟ, ମୁଁ ଆପଣମାନଙ୍କ ନିମନ୍ତେ 3 ପଦରୁ ପଢ଼ିବା ପାଇଁ ଇଚ୍ଛା କରୁଛି। ଧ୍ୟାନ ଦେଇକି ଶୁଣିବେ। ମୁଁ ମାକିଦୋନିଆକୁ ଯିବା ସମୟରେ ତୁମ୍ଭକୁ ଯେ ପ୍ରକାର ଅନୁରୋଧ କରୁଥିଲି, ଏଇଟା ପାଉଲ ତୀମଥିଙ୍କୁ ଚିଠି ଲେଖୁଛନ୍ତି, ସେହିପରି ତୁମ୍ଭେ ଏଫିସରେ ରହି କେତେକ ଲୋକ ଯେପରି ଭିନ୍ନ ଶିକ୍ଷା ନ ଦିଅନ୍ତି। ଏଫିସ ମଣ୍ଡଳୀର ପାଳକ କିଏ? ତୀମଥି। ତୀମଥିକୁ ତାଙ୍କର ସ୍ପିରିଚୁଆଲ ଫାଦର ପରାମର୍ଶ କରୁଛନ୍ତି, ଯେମିତିକି ଅନେକ ଲୋକ ମାକିଦୋନିଆକୁ ଯିବା ସମୟରେ କହୁଥିଲି, ଏଫିସୀୟ ମଣ୍ଡଳୀ କେତେକ ଲୋକ କଣ ଦଉଛନ୍ତି? ଭିନ୍ନ ଶିକ୍ଷା ଦଉଛନ୍ତି। କଣ ଶିକ୍ଷା? ଅଲଗା ଶିକ୍ଷା ଦଉଛନ୍ତି। ସେଥିପାଇଁ ମୁଁ ତୁମକୁ ଅନୁରୋଧ କରୁଛି, କଣ କରୁଛି କି କଳ୍ପିତ ଗଳ୍ପ ହେଲା, ମନରେ ରଚନା କରିଥିବା କାହାଣୀ ଅଶେଷ ବଂଶାବଳୀରେ ମନୋଯୋଗ ନ କରି ଏଥି ନିମନ୍ତେ ସେମାନଙ୍କୁ ଆଜ୍ଞା ଦିଅ। ହେଲା, ଏଠି ପୁଲପିଟରେ ଆସିକିନା ଷ୍ଟୋରି କହିବାଟା ନାହିଁ, ବଂଶାବଳୀ କହିବାଟା ନାହିଁ, ଏଠି ଆସି ଯୀଶୁଙ୍କ ବିଷୟରେ କହିବା, ପରମେଶ୍ୱରଙ୍କ ବିଷୟରେ ଆମେ କହିବାର ଅଛି। ଇଆଡୁ ସିଆଡୁ ଷ୍ଟୋରି, ଆମର ପ୍ରଫେଟ ଅମୁକ, ଆମର ନେତା ଅମୁକ, ସେ ସବୁ ଷ୍ଟୋରି ନାହିଁ। ଆମର ମଣ୍ଡଳୀ ଅମୁକ, ସେଟା ନାହିଁ। ଆମର ଯୀଶୁ ତାକେ ପରମେଶ୍ୱର ଅଟନ୍ତି, ସେଇ ବିଷୟ ଆମେ କହିବାର ଆବଶ୍ୟକ ରହିଛି। ଆଜ୍ଞା ଦିଅ, ସେଇ ସବୁ ତ ବିଶ୍ୱାସ ସମ୍ବନ୍ଧୀୟ ଈଶ୍ୱରଙ୍କ ବିଧାନର ଉପକାରୀ ନ ହୋଇ ବରଂ ଯୁକ୍ତିତର୍କ ସୃଷ୍ଟି।
ମଣ୍ଡଳୀ ଯୁକ୍ତିତର୍କ କାହିଁକି? ସିଏ ଗୋଟେ ଅଲଗା ଶିକ୍ଷା, ଇଏ ଗୋଟେ ଅଲଗା ଶିକ୍ଷା, ସେଥିପାଇଁ ଯୁକ୍ତିତର୍କ। କଣ ଆମେ ଶିକ୍ଷା ଦେବାର ଅଛି? 5 ପଦ ଧ୍ୟାନରେ ଶୁଣିବା। କିନ୍ତୁ ଶୁଦ୍ଧ ହୃଦୟ, କେମିତି ହୃଦୟ? ଶୁଦ୍ଧ ହୃଦୟ, ଶୁଚି ବିବେକ ଓ ନିଷ୍କପଟ ବିଶ୍ୱାସରୁ ଜାତ ଯେଉଁ ପ୍ରେମ। ନାଇଁ କି? କେତେ ଫିଲ୍ଟର ହଉଛି? ଶୁଦ୍ଧ ହୃଦୟ, ଶୁଚି ବିବେକ, ନିଷ୍କପଟ ବିଶ୍ୱାସରୁ ଜାତ ଯେଉଁ ପ୍ରେମ, ତାହା ଧର୍ମ ଶିକ୍ଷାର ଉଦ୍ଦେଶ୍ୟ ଅଟେ। ହାଲେଲୁୟା। ଉଦ୍ଦେଶ୍ୟ କଣ? ଶିକ୍ଷାର ଉଦ୍ଦେଶ୍ୟ କଣ? ଆମର ଗୋଟେ ଦେଖାଗଲା ଶୁଦ୍ଧ ହେଲା। ତିନିଟା ବିଷୟ ସେ ଏଇଟାକୁ କେମିତି ବିଶ୍ୱାସୀ ମାନଙ୍କର ହୃଦୟ କଣ ହେବ? ଶୁଦ୍ଧ ହେବ। ଜ୍ଞାନୀ ହେବେ ନାହିଁ। କୋଉଟା ହେବେ? ଏଠି ଜ୍ଞାନ, ଏଠି ଗୋବର ଭର୍ତ୍ତି ହେବ ନାହିଁ। ଏ ହୃଦୟ କଣ ହେବାର ଅଛି? ଶୁଦ୍ଧ ହେବାର ଅଛି। ଶୁଦ୍ଧ ହୃଦୟରେ ଯୀଶୁଙ୍କୁ ପ୍ରେମ କରିବାର ଅଛି, ବିଶ୍ୱାସୀଙ୍କୁ ପ୍ରେମ କରିବାର ଅଛି। କପଟ ହୃଦୟରେ ନାହିଁ, ଶୁଦ୍ଧ ହୃଦୟ ରହିବାର ଅଛି। ଶୁଦ୍ଧ ହୃଦୟ। ଦେଖନ୍ତୁ, ମୁଁ ଆପଣମାନଙ୍କ ପାଇଁ ଗୋଟେ ପଢିବା ପାଇଁ ଚାହେଁ ଗୀତ ସଂହିତା 73 ଗୀତ ମୋ ସହିତ ଆପଣ କେତେ 73 ଗୀତର 25 ପଦ ମୁଁ ପଢୁଛି। ସ୍ୱର୍ଗରେ ତୁମ୍ଭ ବିନା ମୋହର ଆଉ କିଏ ଅଛି? କଣ କହୁଛନ୍ତି? ସ୍ୱର୍ଗରେ ତୁମ୍ଭ ବିନା ମୋର ଆଉ ଲୋକ ସ୍ୱର୍ଗ କି ପାଇଁ ଯିବାକୁ ଚାହୁଁଛନ୍ତି?
କିଏ ଅଛି?
ସ୍ୱର୍ଗରେ କଣ ଅଛି? ସୁନାର ରାସ୍ତା। ସ୍ୱର୍ଗରେ କଣ ଅଛି? ମୋର ପାଇଁ ଗୋଟେ ବଙ୍ଗଲା ତିଆରି କରି ଯୀଶୁ ରଖିଛନ୍ତି। ଏ ଲୋକର ଚିନ୍ତାଧାରା କଣ? ମୋତେ ସ୍ୱର୍ଗର ବଙ୍ଗଲା ଦରକାର ନାହିଁ, ମୋତେ ସୁନାର ରାସ୍ତା ଦରକାର ନାହିଁ, ମୋତେ ଯୀଶୁ ଦରକାର, ମୋତେ ପରମେଶ୍ୱର। କି ପ୍ରକାର ବିଶ୍ୱାସୀ ଯେ ସ୍ୱର୍ଗରେ ଲୋକ ଯିବା ପାଇଁ ଇଚ୍ଛା କଣ କରୁଛନ୍ତି? ଏଇ ସବୁ ଯାକ ପ୍ରଲୋଭନ। ମାତ୍ର ମୁଁ କଣ ପାଇଁ ସ୍ୱର୍ଗକୁ ଯିବା ପାଇଁ ଇଚ୍ଛା କରୁଛି? କାରଣ ମୋର ପରମେଶ୍ୱର ସ୍ୱର୍ଗରେ ଅଛନ୍ତି। ଯଦି ମୋର ପରମେଶ୍ୱର ନର୍କରେ ଥିଲେ ମିଶା ମୁଁ ଯିବି। ମତେ ମୋର ପରମେଶ୍ୱର ଦରକାର। ଶୁଦ୍ଧ କଣ ହୃଦୟ, ଶୁଦ୍ଧ ହୃଦୟର ପ୍ରେମ, ଡିଜାୟାର, ଅଭିଳାଷ ମୋର ପାଇଁ ପରମେଶ୍ୱର ଆକା, ଆଉ ଅଲଗା କିଛି ନାହିଁ। ମୁଁ ସ୍ୱର୍ଗ ଯିବାର ଉଦ୍ଦେଶ୍ୟ କଣ? ସେଠି ଗଲେ ଏବେ ଯୋଉ ଆମର ଅଣଖ୍ରୀଷ୍ଟ, ସେଠି ଗଲେ ତୁମକୁ 7ଟା ହୁର ମିଳିବ, ସୋମବାର ଦିନ ଗୋଟେ ମିଳିବ, ମଙ୍ଗଳବାର ଦିନ ଗୋଟେ ମିଳିବ। ହୁର ପାଇବା ପାଇଁ ଯାଉଛ ତମେ ସ୍ୱର୍ଗ? ତୁମର ଆଲ୍ଲା ଗାର୍ଲ ସପ୍ଲାଏ କରୁଛି, କଲ ଗାର୍ଲ ସପ୍ଲାଏ କରବା ଆଲ୍ଲା ସିଏ। ଆମର ପରମେଶ୍ୱର ସେମିତି ନାହାନ୍ତି, ସେ ପବିତ୍ର ପରମେଶ୍ୱର। ନାଇଁ କି? ଏଠି ତୁମେ କହିବ ତୁମେ ଝିଅମାନଙ୍କୁ ଦେଖିଲେ ପାପ, ମାତ୍ର ଆଲ୍ଲା ସେଠି କହୁଛନ୍ତି କଣ ବୋଲିକି ନା, ମୁଁ ତୁମକୁ ଗାର୍ଲ ଦେବି, ତୁମେ ବିଶ୍ୱାସ କରି ଆସ। କେମିତିଟା ହେଇଥିବ? ରେଡ୍ ଲାଇଟ୍ ଏରିଆରେ ଗାର୍ଲ ମାନେ ଦେବେ, ନାଇଁ କି? ତୁମେ ଯେତେବେଳେ ଯିବ ଭୁବନେଶ୍ୱରର ମାଳିସାହି, ସେଠି ଗାର୍ଲ ସପ୍ଲାଏ ହଉଥିବ। ସେଠି ସେ କଣ ମାଳିସାହି ହେଇଛି ସେଟା? ସେଥିପାଇଁ ସ୍ୱର୍ଗରେ ତୁମ୍ଭ ବିନା ମୋହର ଆଉ କିଏ ଅଛି ଓ ଭୂମଣ୍ଡଳରେ ତୁମ୍ଭ ଛଡା ଆଉ କାହାକୁ ମୁଁ ବାଞ୍ଛା କରେ ନାହିଁ। ହାଲେଲୁୟା। କି କଥା ଏଇଟା! ଏଇଟା କି ହୃଦୟ ଏଇଟା? ପ୍ରଭୁ ଆମକୁ ଦରକାର। ଆମର ଶିକ୍ଷାର ଉଦ୍ଦେଶ୍ୟ ଏଇଟା। ବାରମ୍ବାର ଡାକୁଛୁ, ବାରମ୍ବାର ଶିକ୍ଷା ଦଉଛୁ ଯେ ନାଇଁ, ଟିକେ ଯୀଶୁଙ୍କୁ ମିଶା ଟିକେ ଦରକାର ଏକା, ସେବାଡ଼େ ମିଶା ଟିକେ ଦରକାର ନାଇଁ। ଆମ ଶିକ୍ଷା ଗୋଟେ ଶୁଦ୍ଧ ହୃଦୟର ଗୋଟେ ପ୍ରେମ। ଆମକୁ ଆମ ପରମେଶ୍ୱର ଚାହୁଁଛନ୍ତି। ଆମର ସାକ୍ଷ୍ୟ ଦେବାର ଅଛି। ସ୍ୱର୍ଗ କି ପାଇଁ ଯିବାକୁ ଚାହୁଁଛ? ମୋର ପରମେଶ୍ୱର। ଏ ପୃଥିବୀରେ କ'ଣ ବାଞ୍ଛା କରୁଛ? କିଛି। ମୁଁ ତାଙ୍କୁ ଆକା ବାଞ୍ଛା କରୁଛି, ତାଙ୍କୁ ଆକା ମୁଁ ଖୋଜୁଛି। ଏହି ପ୍ରକାର ଆମମାନଙ୍କର ମନୋଭାବ। ପ୍ରଭୁ ଏହି ପ୍ରକାର ମନୋଭାବ ଆମକୁ ଦିଅନ୍ତୁ। ମୁଁ ଆଉ ଗୋଟେ ବାକ୍ୟ ଆପଣମାନଙ୍କୁ ପଢ଼େଇବା ପାଇଁ ଚାହେଁ। ଆୟୁବ ପୁସ୍ତକ ତାହାର 1 ଅଧ୍ୟାୟ ତାହାର 21 ପଦ ମୁଁ ଆପଣମାନଙ୍କୁ ପଢୁଛି। ଆଉ ସେ କହିଲା, କିଏ କହୁଛନ୍ତି? ଆୟୁବ। ଆୟୁବ କଣ କହୁଛନ୍ତି? ମୁଁ ମାତାର ଗର୍ଭରୁ ଉଲଙ୍ଗ ଆସିଅଛି। କଣ କହୁଛନ୍ତି? ମୁଁ ମାତାର ଗର୍ଭରୁ ଉଲଙ୍ଗ ଆସିଅଛି ଓ ମୁଁ ଉଲଙ୍ଗ ହୋଇ ସେଟାକୁ ଫେରିଯିବି। ସଦାପ୍ରଭୁ ଦେଲେ, ସଦାପ୍ରଭୁ ନେଇଅଛନ୍ତି, ସଦାପ୍ରଭୁଙ୍କର ନାମ ଧନ୍ୟ। କେତେଟା ପୁଅ ଝିଅ ମରିଛନ୍ତି? 10ଟା ଭେଣ୍ଡିଆ ଭେଣ୍ଡିଆ ପୁଅ ଝିଅ ମରିଗଲା ପରେ, ଉଷ ଦେଶର ନମ୍ବର 1 ଧନୀ ନମ୍ବର 1 ଦରିଦ୍ର ହେଇଗଲା ପରେ, ପାଉଁଶରେ ବସି ମୁଣ୍ଡକୁ ଲଣ୍ଡା କରି, ନିଜ ଉପରେ ଖପରା ବିଞ୍ଚେଇ, ନିଜ ଅଖା ପିନ୍ଧିକିନା ସେ କଣ କରୁଛନ୍ତି? ଆରାଧନା କରୁଛନ୍ତି। ଦେଇଥିଲେ, ନେଇଗଲେ। କାହାଟା? ତାଙ୍କଟା। ସେଥିପାଇଁ ହାଲେଲୁୟା। ଲୋକ କଣ କହିବେ? ବାୟା ବୋଲି କହିବେ। ମୁଁ ଯୀଶୁଙ୍କ ପାଇଁ ବାୟା ହେବି। ଏହି ପ୍ରକାର କାହିଁକି ସେମାନେ କହୁଛନ୍ତି? ଆଖି ଫିଟି ଯାଇଛି, ଦେଖି ପାରୁଛନ୍ତି ଯେ ଏଇଟା ସବୁଦିନ ନାହିଁ, ମୋର ପରମେଶ୍ୱର ସବୁଦିନ। ସେଥିପାଇଁ ଏଇ ସବୁ ଯାକ ବାଞ୍ଛା ନାହିଁ। ଏମିତି କିଏ ଅଛନ୍ତି ଟିକେ ଜ୍ୱର ଦୁଃଖ ହେଲେ ଚର୍ଚ୍ଚ ଆଇବେ ନାହିଁ, କରୋନା ଭାଇରସ ବୋଲି କୁକୁଡ଼ା ପିଲା ପରି ଭିତରେ ହଉଥିବେ? କଣ ବା ଭାବୁଛନ୍ତି? ମାତ୍ର କଥା ଦେଖିଲା ଟାଇମ୍ ଟାଇମ୍ କେମିତି। ମାତ୍ର ଏଠି ଦେଖନ୍ତୁ କେମିତି ଅବସ୍ଥା। ତୁମର ଯଦି ଗୋଟେ ଦିନରେ 10 ଜଣ ମରିଯିବେ ବୋଲେ କି ଅବସ୍ଥା ଦେଖନ୍ତୁ। ଗୋଟେ ଦିନରେ ସବୁ ପୁଅ ଝିଅ ମରିଯାଉଛନ୍ତି, ମାତ୍ର ତାଙ୍କର ସାକ୍ଷ୍ୟ, ତାଙ୍କର ଆରାଧନା। ସେଥିପାଇଁ ପରମେଶ୍ୱର ବାଇବଲର ପ୍ରଥମ ପୁସ୍ତକ ଆୟୁବ ପୁସ୍ତକ ଲେଖିଲେ। କିଏ ସୃଷ୍ଟି କରୁଛନ୍ତି ପଛେ ଜାଣବ, ମାତ୍ର ସୃଷ୍ଟିକର୍ତ୍ତାଙ୍କୁ କେମିତି ଧନ୍ୟବାଦ ଦେବାଟା ଫାଷ୍ଟରେ ଜାଣ। ସେଥିପାଇଁ ସେ ଆୟୁବ ପୁସ୍ତକ ଲେଖିଲେ ଆଉ ଆମକୁ ସେ ଦେଇଛନ୍ତି। ଆୟୁବ ପୁସ୍ତକ ପ୍ରଥମ ପୁସ୍ତକ। କାହିଁକି ଆୟୁବ ପୁସ୍ତକ ଅବ୍ରାହମଙ୍କ ବିଷୟରେ ଲେଖା ହେଇନି? ଲେଖା ହେଇଛି କି? ଆୟୁବ ପୁସ୍ତକରେ ତୁମେ ଲେବି ଫେବି ଏଇ ସବୁ କୌଣସି ବିଷୟ ତୁମେ ଦେଖିପାରିବ ନାହିଁ, ଇସ୍ରାଏଲ ଜାତି ତୁମେ ଦେଖିପାରିବ ନାହିଁ। ସେଥିପାଇଁ ଆୟୁବ ପୁସ୍ତକ ପ୍ରଥମେ, ମୁଁ ବିଶ୍ୱାସ କରେ ଆୟୁବ ମୋଶା ଲେଖିଛନ୍ତି ଆଉ ଆୟୁବ ପୁସ୍ତକ ପ୍ରଥମେ ଲେଖା ହେଇଛି। ଆୟୁବ ଅନ୍ୟ ପୁସ୍ତକରେ ବଳିଦାନ କେମିତି କରାଯିବ, ଯାଜକମାନେ ବଳିଦାନ କରୁଥିଲେ। ଆୟୁବ ପୁସ୍ତକରେ ବଳିଦାନ କିଏ କରୁଥିଲେ? ନିଜେ ଆୟୁବ ବଳିଦାନ କରୁଥିଲେ। ଏସବୁରୁ ଆମେ ଜାଣିପାରୁଛୁ ଆୟୁବ ପୁସ୍ତକ ପ୍ରଥମେ ଲେଖା ହେଇଛି, ଆମକୁ ବୁଝିବା ପାଇଁ ସୁବିଧା ହବ, ସେଥିପାଇଁ ଆଦି ପୁସ୍ତକରୁ ଷ୍ଟାର୍ଟ କରାଯାଇଛି ଆଉ ଆୟୁବ ପୁସ୍ତକକୁ ଏଠି ରଖାଯାଇଛି। ଆମର ଏହି ପ୍ରକାର ମନୋଭାବ, ଯେମିତିକି ଆମେ ଗୀତ ସଂହିତା 23 73 ଦେଖିଲୁ, ସେଠି ଦେଖିଲୁ ସ୍ୱର୍ଗରେ ଆଉ ତୁମ ଛଡ଼ା ଆମର କିଏ ଅଛି? ଏହି ପ୍ରକାର ମନୋଭାବ ଆମର ହେବାର ଅଛି, ଏହି ପ୍ରକାର ୱର୍ସିପ ଆମମାନଙ୍କର ହେବାର ଆବଶ୍ୟକ ରହିଛି। ମୋ ପ୍ରିୟ, ଆରାଧନା ବୋଲେ ଏଇଟା ବାଜା ମାରି ଦେଇକିନା ନେଇକି ଓଢ଼ଣୀ ଗୋଟେ ଆଡ଼େ ଯାଉଥିବ, କଇନି ଖୁନ୍ଦା ମାରି ନାଚବାଟା ଏଟା ଆରାଧନା ନାହିଁ। ଏଟା ହେଲା ଏମିତିଟା ତ ଆତ୍ମା ନ ପାଇଲେ ମିଶା ଟିକେ ପକାଇଥିଲେ ତ ଗଡ଼ ଖେଲବ। ଆଉ ପକେଇବା ଲୋକ ନ ପକେଇବା ଲୋକ ଠାରୁ ଅଧିକ କରିକି ନାଚିବେ। ଏଟା କଣ ଗୁରୁମାଇ ଧରିଛି ଏଠି? ଶିକ୍ଷାର ଉଦ୍ଦେଶ୍ୟ, ଯଦି ଗୋଟେ ଅନ୍ଧ ଶିକ୍ଷକ ପାଖକୁ ଯିବେ, କୁଆଡ଼େ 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 ନେବେ, ଖାଲରେ ପକେଇଦେବେ। ସେଥିପାଇଁ ଠିକ ଭାବରେ ଠିକ ସେଥିପାଇଁ ଯୀଶୁ କହିଲେ, ଯଦି ଅନ୍ଧ ଅନ୍ଧକୁ ପଥ କଢ଼େଇବ, ଦୁଇ ଜଣ ଯାକ ମିଶି ଗାତରେ ପଡ଼ିଯିବେ। ଆମକୁ ଗାତରେ ପଡ଼ିବାକୁ ଡାକି ନାହାନ୍ତି। ଦିନ ଆମକୁ।